କୁହାଯାଏ, ସିନ୍ଦୁର ହେଉଛି ନାରୀର ସର୍ବଶ୍ରେଷ୍ଠ ଅଳଙ୍କାର। ସ୍ୱାମୀର ଦୀର୍ଘାୟୁ କାମନା କରି ସ୍ତ୍ରୀ ତା ମଥାରେ ସିନ୍ଦୁର ପିନ୍ଧିଥାଏ। ସିନ୍ଦୁର ପିନ୍ଧି ନାରୀଟିଏ ଗର୍ବ ଅନୁଭବ କରିଥାଏ। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଏହାର ଏକ ଓଲଟା ଚିତ୍ର ସାମ୍ନାକୁ ଆସିଛି। ନିଜ ମଥାର ସିନ୍ଦୁରକୁ ନିଜ ହାତରେ ପୋଛି ଦେଇଛି ଜଣେ ବିବାହିତା ମହିଳା। ନିଜ ସ୍ୱାମୀକୁ ହତ୍ୟା କରି ସେ ପାଲଟି ଯାଇଛି ହତ୍ୟାକାରୀ। ଭୁବନେଶ୍ୱରର ଡମଣା ମଣ୍ଡପ ବସ୍ତିର ଏକ ଘଟଣା ଏବେ ସାରା ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୁଣି ଥରେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ପଡ଼ିଛି ରକ୍ତର ଛିଟା। ସ୍ୱାମୀକୁ କାଠ ଫାଳିଆରେ ପିଟି ପିଟି ସ୍ତ୍ରୀ ହତ୍ୟା କରିଥିବା ଅଭିଯୋଗ ହୋଇଛି। କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀ ଏକ କାଠ ଫାଳିଆରେ ପିଟି ପିଟି ସ୍ୱାମୀକୁ ହତ୍ୟା କରିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ତଦନ୍ତ ଆଗକୁ ମଧ୍ୟ ଜାରି ରହିବ। ତେବେ ସ୍ଥାନୀୟ ଅଞ୍ଚଳରେ ହାଣ୍ଡିଆ ଏବଂ ଅନ୍ୟାନ୍ୟ ନିଶା କାରବାର ହେଉଥିବାରୁ ନିଶାସକ୍ତ ଅବସ୍ଥାରେ ରହି ଏଭଳି ଏକ କାଣ୍ଡ କରାଯାଇଥିବା ସନ୍ଦେହ କରୁଛି ପୋଲିସ।
ତାପରେ ଆଜି ମାନେ ସକାଳେ ତାଙ୍କର ସେ ଯେଉଁ ଶ୍ୟାମୁଣ୍ଡରୀ ଯିଏ ଡିସିଜ୍ ଯିଏ, ତାଙ୍କ ଜଣେ ପୁତୁରା ମୟୂରଭଞ୍ଜରୁ ଆସିକି ଏମିତି ଖବର ଦେଲେ ଯେ ମୋ କାକାଙ୍କୁ ମୃତ ଅବସ୍ଥାରେ ଆମେ ତାଙ୍କ ଘରେ ପାଇଲୁ। ଯଦିଓ ସେ 2 ଦିନ ହେଲା ମରିଯାଇଛନ୍ତି, କିନ୍ତୁ ଆମକୁ କୌଣସି ପ୍ରକାର ଖବର ନଥିଲା। ତେଣୁ ଆମେ ସନ୍ଦେହ କରୁଛେ ସେ ଯେଉଁ ତାଙ୍କ ସ୍ତ୍ରୀ ତାଙ୍କୁ ମାରି ଦେଇଥିବ ବୋଲି ସେ ସନ୍ଦେହ କରିକି ରିପୋର୍ଟ ଦେଲେ। ସେ ଅନୁସାରେ ଆମେ ଯାଇ ଦେଖିଲା ବେଳକୁ ଏ ଘଟଣା ଘଟିଛି ରବିବାର ଦିନ ରାତିରୁ। ସେମାନେ ଅପେକ୍ଷା କରିଛନ୍ତି ତାଙ୍କର ମୟୂରଭଞ୍ଜରୁ ଲୋକ ଆସିବା ବେଳେ। ସେମାନେ କାଲି ରାତିରେ ଆସିକି ପହଞ୍ଚିଛନ୍ତି, ତାଙ୍କୁ ସକାଳେ ଆସିକି ରିପୋର୍ଟ ଦେଇଛନ୍ତି। ମର୍ଡର କେସ୍ରେ ରେଜିଷ୍ଟ୍ରି କରିଛୁ। ଗୋଟେ ମର୍ଡର କେସ୍ କରିକି ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ପଠାଉଛୁ। ପୋଷ୍ଟମର୍ଟମରେ ଆସିଲା ପରେ ଜଣାପଡ଼ିବ ତାର କଜ୍ ଅଫ୍ ଡେଥ୍ଟା। କାରଣ ଏମିତି ଏକ୍ସଟର୍ନାଲ ଇଞ୍ଜୁରି ଯଦିଓ ଅଛି, କିନ୍ତୁ ସଫିସିଏଣ୍ଟ ଜଣାପଡ଼ୁନି ବାହାରୁ କିଛି। ନିଶ୍ଚିତ ଭାବରେ ମାନେ ସସ୍ପେକ୍ଟ କରୁଛୁ ଯେ କିଛି ଫାଉଲ୍ ପ୍ଲେ ଅଛି, ଯେଉଁଥିପାଇଁ ଆମେ ମର୍ଡର କେସ୍ କରିଛୁ। କିନ୍ତୁ ଗୋଟେ ଜିନିଷ ସେ ଦେଖାଉଥିଲେ, ତାଙ୍କର ଯେଉଁଟାରେ ସେ ଶୋଇଥିଲେ, ସେଟା ସବୁ ବାଉଁଶ ତିଆରି, ଏମିତି ଷ୍ଟ୍ରିପ୍ ହେଇକି ବାଉଁଶ ସବୁ ସେଟିଂ କରାହେଇକି ତାରି ଉପରେ ଶୋଇ। ମିସେସ୍କୁ ଆମେ ଡିଟେନ୍ କରିଛୁ। ଯେଉଁ 2 ଜଣ ସେମାନେ ରହୁଥିଲେ, ଇଏ ତ ଏକ୍ସପାୟାର କରିଗଲେ, ତେଣୁ ତାଙ୍କୁ ମିସେସ୍କୁ ଡିଟେନ୍ କରିଛୁ।
ମିସେସ୍ ନାଁଟା ଟିକେ?
ନାଁଟା ଏବେ କହିବା ଠିକ୍ ହେବନି, ଯେହେତୁ ଆମେ
ସେ ଅଟକ ଅଛନ୍ତି ନା ଗିରଫ ଅଛନ୍ତି?
ଅଟକ ଅଛନ୍ତି। ଗିରଫ ଏପର୍ଯ୍ୟନ୍ତ ଆମେ କରିନୁ, ଯେହେତୁ ସଫିସିଏଣ୍ଟ ଏଭିଡେନ୍ସ ଆମେ ପାଇନୁ, ତେଣୁ ତାଙ୍କୁ ଗିରଫ କରିନୁ।
ତେବେ ହତ୍ୟାକାଣ୍ଡର ପ୍ରକୃତ କାରଣ ଏବେ ସୁଦ୍ଧା ଜଣାପଡ଼ିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।